ବିହାରରେ ନୀତିଶ ରାଜରେ ପୂର୍ଣ୍ଣଚ୍ଛେଦ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ନୀତିଶ କୁମାର ନିକଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଗତ 11 ତାରିଖରେ ରାଜ୍ୟସଭା ସାଂସଦ ଭାବେ ଶପଥ ନେଇଥିଲେ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଜଣେ ବ୍ୟକ୍ତି ଏକା ସାଙ୍ଗରେ ବିଧାନ ପରିଷଦ ଓ ସଂସଦରେ ରହିପାରିବେ ନାହିଁ। ତେଣୁ ନୀତିଶ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ବିହାର ସବୁଠୁ ଅଧିକ ଦିନ ଧରି ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ନୀତିଶଙ୍କ ନାଁରେ ରହିଛି।
2 दशक से ज्यादा मुख्यमंत्री नीतीश कुमार जी का, उनका कार्यकाल, उनकी कार्यशैली, उनके अनुभव का लाभ जिस तरीके से बिहार, बिहार वासियों को मिला और जिसने यकीनन बिहार को जंगल राज के उस दौर से, बर्बादी के उस दौर से निकाल कर यहां तक लाने का काम किया।
10 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ଦେଶରେ ନୂଆ ରେକର୍ଡ କରିଥିଲେ ନୀତିଶ କୁମାର। 2000 ମସିହା ମାର୍ଚ୍ଚ 3 ତାରିଖରେ ପ୍ରଥମ ଥର ପାଇଁ ଏନ୍ଡିଏ ସରକାରରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ବହୁମତ ସାବ୍ୟସ୍ତ କରିନପାରି ମାତ୍ର 7 ଦିନ ପରେ ଇସ୍ତଫା ଦେଇଥିଲେ। 2005 ନଭେମ୍ବର 24 ତାରିଖରେ ଜେଡିୟୁ ବିଜେପି ମେଣ୍ଟ ବିପୁଳ ବିଜୟ ହାସଲ କରି ପୁଣି କ୍ଷମତାକୁ ଫେରିଥିଲେ ନୀତିଶ। ସେବେଠୁ ବିହାରରେ ସୁଶାସନର ପ୍ରକୃତ ଯୁଗ ଆରମ୍ଭ ହୋଇଥିଲା। 2010 ନଭେମ୍ବର 26 ତାରିଖରେ ତୃତୀୟ ଥର ଶପଥ ନେଇଥିଲେ। ଏହି ସମୟରେ ଏନ୍ଡିଏ 243ଟି ଆସନରୁ 206 ସିଟ୍ ଜିତି ରେକର୍ଡ କରିଥିଲା। 2015 ଫେବୃଆରୀ 22 ତାରିଖରେ ଚତୁର୍ଥ ଶପଥ ନେଇଥିଲେ। ତେବେ 2014 ଲୋକସଭା ନିର୍ବାଚନରେ ପରାଜୟ ପରେ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇ ଜିତନ ରାମ ମାଞ୍ଝୀଙ୍କୁ ସିଏମ୍ କରିଥିଲେ। ଦଳୀୟ ବିବାଦ ଯୋଗୁଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। 2015 ମସିହା ନଭେମ୍ବର 20ରେ ପଞ୍ଚମ ଶପଥ ଶାସନ ଭାର ଗ୍ରହଣ କରିଥିଲେ ନୀତିଶ। ଏଥର ବିଜେପି ସହ ସମ୍ପର୍କ ଛିନ୍ନ କରି ଆରଜେଡି ଓ କଂଗ୍ରେସ ସହ ମହାଗଠବନ୍ଧନ କରି ନିର୍ବାଚନ ଜିତିଥିଲେ। 2017 ଜୁଲାଇ 27 ତାରିଖରେ ଷଷ୍ଠ ଥର ଶପଥ ନେଇଥିଲେ। ଆରଜେଡି ସହ ମତଭେଦ ପରେ ମହାଗଠବନ୍ଧନରୁ ବାହାରି ଆସିଥିଲେ। ପୁଣି ଥରେ ବିଜେପି ସହ ମିଶି ସରକାର ଗଢ଼ିଥିଲେ। 2020 ନଭେମ୍ବର 16 ତାରିଖରେ ସପ୍ତମ ଥର ଶପଥ ଗ୍ରହଣ କରିଥିଲେ। 2020 ବିଧାନସଭା ନିର୍ବାଚନରେ ଏନ୍ଡିଏର ବିଜୟ ପରେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ। 2022 ମସିହା ଅଗଷ୍ଟ 10 ତାରିଖରେ ବିହାର ରାଜନୈତିକ ସମୀକରଣ ପୁଣି ବଦଳିଥିଲା। ବିଜେପି ସହ ସମ୍ପର୍କ କାଟି ପୁଣି ଥରେ ଆରଜେଡି ସହ ମିଶି ସରକାର ଗଢ଼ିଥିଲେ ନୀତିଶ। 2024 ମସିହା ଜାନୁଆରୀ 28 ବିହାରର ଶାସନ ଗାଦି ସମ୍ଭାଳିଥିଲେ ନୀତିଶ। 2 ବର୍ଷ ମଧ୍ୟରେ ପୁଣି ମହାଗଠବନ୍ଧନ ଛାଡ଼ି ଏନ୍ଡିଏକୁ ଫେରିଥିଲେ। ନବମ ଥର ପାଇଁ ଶପଥ ନେଇ ସାରା ଦେଶକୁ ଚକିତ କଲେ। 2025 ମସିହା ନଭେମ୍ବରରେ ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏର ବଡ଼ ବିଜୟ ପରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ। ପ୍ରାୟ 20 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। 1951 ମସିହାରେ ଜନ୍ମଗ୍ରହଣ କରିଥିବା ନୀତିଶ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରୁ ରାଜନୀତିକୁ ଆସି କେନ୍ଦ୍ରରେ ରେଳମନ୍ତ୍ରୀ ଭାବେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ଅନେକ ଥର ମେଣ୍ଟ ବଦଳାଇ ପଲ୍ଟୁରାମ ଭାବେ ଜଣାଶୁଣା। ଭାରତର ସବୁଠୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିଥିବା ଶୀର୍ଷ 10 ଜଣ ନେତାଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। Bureau report, Kalinga TV.